ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଏବେ ଆସନ୍ତୁ ଜାଣିବା, ଡିସେମ୍ବର ମାସ 31 ତାରିଖ ଠାରୁ ଦେବଗୁରୁ ବୃହସ୍ପତି ମାର୍ଗୀ ହେବେ। ଯଦି 31 ଡିସେମ୍ବର 2023 ଠାରୁ ଦେବଗୁରୁ ବୃହସ୍ପତି ମାର୍ଗୀ ହେଉଛନ୍ତି, ତାହେଲେ 2024 ମସିହାରେ କ'ଣ ଫଳାଫଳ ଦେଖାଦେବ? ଅର୍ଥର ଲାଭ କେଉଁ ରାଶି ପ୍ରତି ଅଛି? କର୍ମରେ କେଉଁ ରାଶି ପାଇଁ ଫଳପ୍ରଦ ଘଟିବ? ସମ୍ମାନ, ବେପାର ବାଣିଜ୍ୟ, ପଦପଦବୀ ଏବଂ ଲାଭ ମିଳିବ, ସୁଖ ମିଳିବ, ଶାନ୍ତି ମିଳିବ। ତାହେଲେ ଆଜି ଆମେ ଜାଣିବା, ନିଶ୍ଚିତ ରୂପରେ ଦେବଗୁରୁ ବୃହସ୍ପତି ଯେହେତୁ ମାର୍ଗୀ ହେଉଛନ୍ତି, ବହୁତ ବଡ଼ ଫଳପ୍ରଦ ଘଟିବ। ତାହେଲେ ତିନୋଟି ରାଶି ଉପରେ ଅଧିକ ଫଳ ଦେଖାଦେବ। ସମସ୍ତ ରାଶି ଉପରେ କିଛି ନା କିଛି ତ ଫଳ ଦେଖାଦେବ। ସ୍ପେସିଫିକ୍ ତିନୋଟି ରାଶି ଉପରେ ଅଧିକରୁ ଅଧିକ ଫଳପ୍ରଦ ଘଟିବ। ସେମାନେ ଏବେ ଭାଗ୍ୟବାନ, ସେମାନେ ଏବେ ଭାଗ୍ୟଶୀଳ ଏବଂ ସେମାନଙ୍କର ଭାଗ୍ୟ ବଦଳିଯିବ। ବହୁତ ଦିନ ଧରି କଷ୍ଟ ପାଇ, ଅନେକ ଦୁଃଖ ସହି, ପରିବାରର ଯନ୍ତ୍ରଣା ଭୋଗି, କର୍ମକ୍ଷେତ୍ରରେ ଅନେକ ପ୍ରକାର ଲସ୍ କଲା ପରେ ବି ଦେବଗୁରୁ ବୃହସ୍ପତି ତାଙ୍କ ପ୍ରତି ଏକ ବହୁତ ବଡ଼ ଅମୃତ ଫଳ ପ୍ରଦାନ କରିବେ। ତାହେଲେ ଆଜି ଆମେ ଜାଣିବା କେଉଁ କେଉଁ ରାଶି ତିନୋଟି ଅଛି ଯେ କି ଭାଗ୍ୟଶୀଳ, ଭାଗ୍ୟବାନ, ଭାଗ୍ୟ ବଦଳିଯିବ, ବହୁତ କିଛି ଫାଇଦା ହେବ। ତାହେଲେ ପ୍ରଥମେ ଆଜି ଜାଣିବା କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଜବରଦସ୍ତ ଫଳପ୍ରଦ ଘଟିବ। ଚାହେ ସେ ପୁନର୍ବସୁ ନକ୍ଷତ୍ର ହଉ, ଚାହେ ପୁଷ୍ୟା ନକ୍ଷତ୍ର ହଉ, ଚାହେ ଅଶ୍ଳେଷା ନକ୍ଷତ୍ର ହଉ, ଯେକୌଣସି ନକ୍ଷତ୍ର ହଉ ନା କାହିଁକି, ମନେ ରଖିଥିବା ଦରକାର, ଆପଣଙ୍କର ରାଶି ଠାରୁ ଦେବଗୁରୁ ବୃହସ୍ପତି ଦଶମର ଘର, ଦଶମର ମାଲିକ ଦେବଗୁରୁ ବୃହସ୍ପତି ଦଶମ ଭାବ। ଦଶମ ଭାବ କହିଲେ କର୍ମର ଭାବ, କର୍ମକ୍ଷେତ୍ରର ଭାବ, ସଫଳତାର ଭାବ, ଉନ୍ନତିର ଭାବ। ଏବଂ ଦେବଗୁରୁ ବୃହସ୍ପତି ପଞ୍ଚମ ଭାବକୁ ଦୃଷ୍ଟି ପକାନ୍ତି। ପଞ୍ଚମ ଭାବ କିଏ ନା ଆପଣଙ୍କ ରାଶିର ଦ୍ୱିତୀୟ ଭାବ, ଅର୍ଥର ଭାବ। ଦେବଗୁରୁ ବୃହସ୍ପତି ସପ୍ତମ ଭାବକୁ ଦୃଷ୍ଟି ପକାନ୍ତି। ସେ ଘରଟି କିଏ ନା ଆପଣଙ୍କ ରାଶିର ଚତୁର୍ଥ ଭାବ ଏବଂ ଭାଗ୍ୟସ୍ଥାନକୁ ଦୃଷ୍ଟି ପକାନ୍ତି। ତାହେଲେ ଆପଣଙ୍କର ଭାଗ୍ୟସ୍ଥାନ କିଏ? ନବମ ଭାବ କିଏ ନା ନବମ ଭାବ ହେଉଛି ଧନୁରାଶିରେ। ତାହେଲେ ଧନୁରାଶି ଆପଣଙ୍କର ଷଷ୍ଠ ଭାବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ଯେଉଁ ବ୍ୟକ୍ତିଙ୍କର ରାଶି ହେଉଛି କର୍କଟ ରାଶି, କ'ଣ ଫଳପ୍ରଦ ଘଟିବ ମୁଁ ଆପଣଙ୍କୁ ପରେ କହିବି, କିନ୍ତୁ ଗୋଟିଏ କଥା ପ୍ରଥମ ମନେ ରଖିବେ, ସାତ୍ୱିକ ଭୋଜନ, ଶୁଦ୍ଧ ମନୋଭାବନା, ଆତ୍ମବିଶ୍ୱାସ, ପଜିଟିଭ ଚିନ୍ତାଧାରା, ସମସ୍ତଙ୍କ ସହିତ ଆଦର ଶ୍ରଦ୍ଧା ବହୁତ ଆବଶ୍ୟକତା ଅଛି। ଯଦି ସମସ୍ତଙ୍କ ସହିତ ଆଦର ଶ୍ରଦ୍ଧା ବୃଦ୍ଧି କରିବେ, ଅଧିକରୁ ଅଧିକ ଫଳପ୍ରଦ ଘଟିବ, ଅଧିକରୁ ଅଧିକ ଲାଭବାନ ହେବେ ଏବଂ ବିଜୟ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଅନେକ ପ୍ରକାର ବାଧା ଆସୁଥିଲା, ସମସ୍ତ ବାଧା ଦୂର ହୋଇଯିବ। ବେପାର ବାଣିଜ୍ୟ କ୍ଷେତ୍ରରେ ଲୁକସାନ କରୁଥିଲେ, ଲସ୍ ଦେଖା ଦେଉଥିଲା, ସେଥିରେ ମଧ୍ୟ ସଫଳତା ଦେଖାଦେବ। ଅନେକ ପିଲାମାନେ ପାଠ ପଢ଼ି ସାରିଲା ପରେ ଚାକିରି ପାଉନଥିଲେ, ଚାକିରି ଅନେକ ପ୍ରକାର ବାଧା ଆସୁଥିଲା। ଅନ୍ୟଥା ଯେଉଁମାନେ ଚାକିରି କ୍ଷେତ୍ରରେ ଥିଲେ, ସେମାନଙ୍କୁ ଅନେକ ପ୍ରକାର ଯନ୍ତ୍ରଣା, ଅସହାୟ, ହାରାସମେଣ୍ଟ ଦେଖାଦେଉଥିଲା। ପ୍ରମୋସନ ମିଳୁନଥିଲା, ପୋଜିସନ ମିଳୁନଥିଲା, ସଫଳତା ଦେଖାଯାଉନଥିଲା। ସେମାନଙ୍କ ପାଇଁ ଜବରଦସ୍ତ ସଫଳତା ଦେଖାଦେବ। ପିତା ପୁତ୍ର ମଧ୍ୟରେ ସମ୍ପର୍କ ତୁଟି ଯାଇଥିଲା, ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ବୃଦ୍ଧି ପାଇବ। ଗୃହ କାର୍ଯ୍ୟ କିଛି ବାକି ଥିଲା, ଅଧା ପଡ଼ି ରହିଥିଲା, ଅନ୍ୟଥା ଗୃହ କିଛି କାମ କରିବା ପାଇଁ ଚାହୁଁଥିଲେ ବା ନୂତନ ଗୃହଟି ନିର୍ମାଣ କରିବାକୁ ଚାହୁଁଥିଲେ ବା ଘରଟିକୁ ପରଚେସ୍ କରିବାକୁ ଚାହୁଁଥିଲେ, କିଣିବାକୁ ଚାହୁଁଥିଲେ, କିଣିପାରୁନଥିଲେ, ନିଶ୍ଚିତ ରୂପରେ ଆପଣଙ୍କର ଭାଗ୍ୟ ବଦଳିବ। 2024 ମସିହାରେ 100% ଆପଣ ଗୃହ କାର୍ଯ୍ୟ ସଫଳତା ଦେଖାଦେବ। ବାସ୍ କରିବାର ଆବଶ୍ୟକତା ଅଛି, ଚେଷ୍ଟା କରିବାନି କୌଣସି କାର୍ଯ୍ୟ ହେବନି। ଦେବଗୁରୁ ବୃହସ୍ପତି ଆପଣ ଘରେ ଆଣି ଦେଇ ଦେଇଯିବେନି, ବଟ୍ ଆପଣ ଚେଷ୍ଟା ପ୍ରତିଚେଷ୍ଟା କରିବା ବହୁତ ଆବଶ୍ୟକତା ଅଛି। ଅନେକ ପିଲାମାନେ ବିବାହ ପାଇଁ ଅନେକ ଦୁଃଖ ଦେଖାଦେଉଥିଲା, କଷ୍ଟ ଦେଖାଦେଉଥିଲା, ବିବାହ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ, ନିଶ୍ଚିତ ସଫଳତା ଦେଖାଦେବ। ପ୍ରମୋସନ ପୋଜିସନରେ ମଧ୍ୟ ଫାଇଦା ହେବ। ଏତତ ବ୍ୟତୀତ ମନେ ରଖିଥିବା ଦରକାର, ଆପଣଙ୍କର ବିଜୟ ପ୍ରାପ୍ତି, ବିଦେଶ ଯାତ୍ରା, କୌଣସି ବିଦେଶ ଯାତ୍ରା କରିବାକୁ ଚାହୁଁଥିଲେ ବିଦେଶ ଯାତ୍ରା ମଧ୍ୟ କରିପାରିବେ। ବହୁତ ବଡ଼ କର୍ଜ ନେଇ ଆପଣ ମୁଣ୍ଡ ଉପରେ ଭାର ଦେଖାଯାଉଥିଲା। ଛୋଟ କର୍ଜ ହଉ ଚାହେ ବଡ଼ କର୍ଜ, କର୍ଜ ତ କର୍ଜ ହଏ, କିନ୍ତୁ କର୍ଜର ଦ୍ୱିତୀୟ ଅର୍ଥ ଜାଣିଛନ୍ତି? କର୍ଜ କରିବା ଅର୍ଥ ଲକ୍ଷ୍ମୀ ଛାଡ଼ିବା। କର୍ଜ କେତେବେଳେ ହୁଏ? ଯେତେବେଳେ ବ୍ୟକ୍ତିର ଅଭାବତା, ଦାରିଦ୍ରତା ଦେଖା ଦେଇଥାଏ, ସେତେବେଳେ କର୍ଜ ହୁଏ। କି ଆଉ କେତେବେଳେ କର୍ଜ ହୁଏ? ଯେତେବେଳେ ଲୋକଟି ଉନ୍ନତି କରିବାକୁ ଚାହୁଁଥାଏ ବା ଅଧିକ ସଫଳତା ପ୍ରାପ୍ତି କରିବା ପାଇଁ, ଯଦି ସେ ବରାବର ମେଣ୍ଟେନ୍ ନ କରେ, ଯଦି ଭାଗ୍ୟଚକ୍ର ସାଥ ନ ଦିଏ, ସବୁକିଛି ସମ୍ମାନ, ମାନ, ଅର୍ଥ, ଗୃହ, ଶାନ୍ତି ସବୁ ନଷ୍ଟ ହୋଇଯାଏ, ଶରୀର ମଧ୍ୟ ନଷ୍ଟ ହୋଇଥାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବେ, କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଜବରଦସ୍ତ ଅମୃତମୟ ଦିବସ, ଅମୃତମୟ ହେବ। ତାହେଲେ କ'ଣ ପ୍ରତିକାର କଲେ ଦେବଗୁରୁ ବୃହସ୍ପତି ପ୍ରସନ୍ନତା ହେବେ? ନିଶ୍ଚିତ ରୂପରେ ନିଜର ମାତାଙ୍କୁ ସମ୍ମାନ କରନ୍ତୁ, ନିଜର ଶାଶୁକୁ ସମ୍ମାନ କରନ୍ତୁ, ନିଜର ପିତାଙ୍କୁ ଆଦର କରନ୍ତୁ, ପିତାଙ୍କୁ ସମ୍ମାନ କରନ୍ତୁ, ଭକ୍ତି କରନ୍ତୁ, ଶ୍ରଦ୍ଧା କରନ୍ତୁ। ନିଶ୍ଚିତ ରୂପରେ ଦେବଗୁରୁ ବୃହସ୍ପତି ପ୍ରସନ୍ନ ହୁଅନ୍ତି। ପ୍ରଥମ ଗୁରୁ ମାତା ଗୁରୁ, ଦ୍ୱିତୀୟ ଗୁରୁ ପିତା। ଯଦି ମାତା ପିତାଙ୍କୁ ଯଦି ଶ୍ରଦ୍ଧା ଆଦର କରୁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କର ଭାଗ୍ୟଚକ୍ର ବଦଳିଯିବ। ଏତଦ୍ ବ୍ୟତୀତ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଦେବଗୁରୁ ବୃହସ୍ପତିଙ୍କର ମନ୍ତ୍ରକୁ ଜପ କରନ୍ତୁ। ଓମ୍ ଗ୍ରାମ ଗ୍ରୀಂ ଗ୍ରୌಂ ସହ ଗୁରବେ ନମଃ। ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ମନ୍ତ୍ର ଜପ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ଶରଣାଗତ ହୁଅନ୍ତୁ। ଦେବଗୁରୁ ବୃହସ୍ପତିଙ୍କର ଇଷ୍ଟ ହେଲେ ବିଷ୍ଣୁ। ଭଗବାନ ବିଷ୍ଣୁଙ୍କୁ ଶରଣାଗତ ହୁଅନ୍ତୁ, ମହାମନ୍ତ୍ରକୁ ଜପ କରନ୍ତୁ ଏବଂ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। କାରଣ ଗୃହଲକ୍ଷ୍ମୀ ପତ୍ନୀ, ମନେ ରଖିଥିବା ଦରକାର, ଗୁରୁତ୍ୱତା କଥା ଇଏ। ଯଦି ଦେବଗୁରୁ ବୃହସ୍ପତି ଆପଣଙ୍କର ଭାଗ୍ୟରେ ଥାନ୍ତୁ, ଚାହେ କର୍ମରେ ଥାନ୍ତୁ, ଚାହେ ଆପଣଙ୍କର ଦ୍ୱିତୀୟ ଭାବରେ ଥାନ୍ତୁ, ଯେକୌଣସି ସ୍ଥାନରେ ଥାନ୍ତୁ ନା କାହିଁକି, ଯେଉଁ ଘରେ ସ୍ତ୍ରୀ ରୋଦନ କରେ, ଯେଉଁ ଘରେ ସ୍ତ୍ରୀ ଦୁଃଖୀ ହୁଏ, ପୀଡ଼ିତ ହୁଏ, ତାହେଲେ ନିଶ୍ଚିତ ରୂପରେ ଗୃହଲକ୍ଷ୍ମୀ କିଏ? ଅର୍ଦ୍ଧାଙ୍ଗିନୀ ପତ୍ନୀ। ତାହେଲେ ଯଦି ପତ୍ନୀ ଆପଣଙ୍କର ସୁଖୀ ହୁଏ, ଶାନ୍ତିରେ ରୁହେ, ଆନନ୍ଦରେ ରୁହେ, ପ୍ରଫୁଲ୍ଲତାରେ ରୁହେ, ନିଶ୍ଚିତ ରୂପରେ ଦେବଗୁରୁ ବୃହସ୍ପତି ପ୍ରସନ୍ନ ହୁଅନ୍ତି ଏବଂ ଅଧିକରୁ ଅଧିକ ସଫଳ ପ୍ରଦାନ କରନ୍ତି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ପ୍ରତିକାର କରନ୍ତୁ, ଲାଭରେ ରହିବେ। ଜୟ ଜଗନ୍ନାଥ।